ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ବର୍ତ୍ତମାନ ଯାଉଛି ଗାଡ଼ିରେ ତେଲ ପକେଇବାକୁ। ତେଲ ପକେଇବା ଆଉ କାଲିଆ ତ ବ୍ଲଗ୍ ଦେଖି ସାରିବେଣି। ଖାଲି ଆମେ ଗୋମାତାମାନଙ୍କୁ ଆଉ ପିଲା କୁକୁରମାନଙ୍କୁ ଖାଇବାକୁ ଦେଇଦେଇଛୁ। ତ ବର୍ତ୍ତମାନ ଯିବା ତେଲ ଟିକେ ଗାଡ଼ିରେ ପକେଇବା, ତେଲ ନାହିଁ। ତ ତାପରେ ଯିବା କୁଆଡ଼େ ଟିକେ ବୋଲବମ୍ ଜିନିଷ କିଣିବାର ଅଛି। ଯେହେତୁ ଏଇ ରବିବାର ଦିନ ମୁଁ ଯାଉଛି କୁଆଡ଼େ ବୋଲବମ୍, ତ ଲୋକନାଥ ଯିବି। ତ ତେଲ ପକେଇବି, ତାପରେ ବାହାରିବି କୁଆଡ଼େ ବୋଲବମ୍ ଜିନିଷ କିଣିବା, କିଣାକିଣି କରିକି ଘରକୁ ଯିବା। ଆଉ ଚାଲ, ଆଉ 4ଟା ବେଳକୁ ଆଜି ବୋଧେ ଏଇ ବ୍ଲଗ୍ଟା ବୋଧେ କଣ୍ଟିନ୍ୟୁ ଚାଲିଲା। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ କ'ଣ ହେଉଛି। ଚାଲ ଯିବା, ତେଲଟା ପକେଇ ଦେଇକି ଆସିବା। ଗାଇସ୍, ତେଲ ପକେଇଦେଲି ଟାଙ୍କି ଫୁଲ୍। ବର୍ତ୍ତମାନ ବାହାରିବା କୁଆଡ଼େ ବୋଲବମ୍ ଜିନିଷ କିଣିଦେବା। ଶୁଭମ ବୋଧେ ସନ୍ଧ୍ୟା ବେଳକୁ ଆସିବ, ଟିକେ ଯିବାର ଅଛି ପ୍ୟାଣ୍ଟ ସାର୍ଟ କିଣିବାକୁ। ତ ଚାଲ ଯିବା। କେତେ ଗହଳି ଦେଖିପାରୁଥିବେ ଆଗରେ ଗାଡ଼ି। ଗାଇସ୍, ତେଲ ପକେଇକି ଆସିକି ମୋତେ ଶୁଭମ ଫୋନ୍ କରୁଛି, ମୁଁ ଯାଉଛି, ତୁ ଗାଡ଼ି ଥୋ, ଆମେ ଟିକେ ଯିବା ବୁଲିବାକୁ। ଆଉ ମୁଁ ଏଠୁ ଆସିକି ଗାଡ଼ି ଫାଡ଼ି ଥୋଇକି ଠିଆ ହେଇଛି। ସବୁ ଏପର୍ଯ୍ୟନ୍ତ ଆସିବାର ନାହିଁ, ଆସିକି 15 ମିନିଟ୍ ହେଲାଣି ଆସିକି ଠିଆ ହେଇଛି। ଦେଖାଯାଉ କେତେବେଳେ ଆସୁଛି। ଆଉ ଚାଲ। ତ ଗାଇସ୍, ଶୁଭମ ଆସିଲା ପରେ ମୁଁ ଟିକେ ବାହାରୁଛି ପ୍ୟାଣ୍ଟ ସାର୍ଟ କିଣିବାକୁ। କୋଉଠି ଜୁଡ଼ିଓ ଯିବା। ଶୁଭମ କହିଲା କ'ଣ ତା ପାଇଁ ଗୋଟେ ବୁଟ୍ ହଳେ କିଣିବ। କିଣିବୁ ଟି?
ନାଇଁ ପଇସା ତୁ ଦବ ଆଉ ନେଇ।
ଶଳା, ମୁଁ ତ ନିଜେ ଭିକାରୀ, ସେଇଲାଗି ଜୁଡ଼ିଓ ଯାଉଛି, ନହେଲେ ଏସ୍ପ୍ଲାନେଡ୍ ଯାଇଥାନ୍ତି, ପାଖରେ ଏସ୍ପ୍ଲାନେଡ୍ କ୍ରସ୍ କରିକି ଯାଉଛି। ହଉ ଚାଲେ ଦେଖିବା। ତ ଗାଇସ୍, ଫେର ବୁଲିବାଲିକି ସେ ବ୍ରିଜ୍ ଉପରକୁ ଆଇଲୁ। ତ ଗାଇସ୍, ଏଠି କ'ଣ ବାଉଁଶ ବନ୍ଧା ହେଲାଣି କଫି ଖାଲିରେ, କ'ଣ ଦୁର୍ଗା ପୂଜା ପାଇଁ ରେଡ଼ି ହେଉଛି ବୋଧେ। ଆଉ ଆମର କ'ଣ ଦୁର୍ଗା ପୂଜା ପାଇଁ ନା ଗଣେଶ ପୂଜା ପାଇଁ ଜଣା ପଡୁଛି। ଦୁର୍ଗା ପୂଜା।
ଦୁର୍ଗା ପୂଜା 9ଟା ବେଳେ ହେଇଛି ନା ସବୁବେଳେ। ତାଙ୍କର ଆଗେ ବନ୍ଧା ହଉଛି ନା, ତାପରେ ଡେକୋରେସନ ହୁଏ ନା।
ହଉ ଗାଇସ୍, ଆମର ତ ବନ୍ଧା ହବ, ଏତେ ଚିନ୍ତା
ଆମ ଝାରପଡ଼ା ଡେରିରେ ବନ୍ଧା ହେଲେ ବି ନାଁଟା ରହିବ।
ଆଗୁଆ କାମ। ଝାରପଡ଼ା ହେଇଥିଲି ବ୍ରାଣ୍ଡ ବା। ହଉ ଗାଇସ୍, ଚାଲ ଯିବା। ତ ଗାଇସ୍, ଭଉଣୀ ପ୍ରୋଜେକ୍ଟ କିଣିଦେଲି। ଆମେ ବର୍ତ୍ତମାନ ଚାଲୁ ବୋଲବମ୍ ଜିନିଷ କିଣିବାକୁ। ଚାଲ। ଏ ଭାଇ, ସେ ଛୁଆ ଭାଇ ସାଇକେଲ ଚଲାଉଛି, ଆମେ କିନ୍ତୁ ଗାଡ଼ି ଚଲେଇ ଆମେ କିନ୍ତୁ ଗାଡ଼ି ଚଲେଇ ପାରୁନୁ।
ରାଇଡର ରାଇଡର।
ଚାଲ ଜଲ୍ଦି ଜଲ୍ଦି ଯାଇ କିଣିଦେଇ ଘରକୁ ପଳେଇବା, ଖରା ହେଲାଣି। ଗାଇସ୍, ଆମେ ଆସି ପହଞ୍ଚିଗଲୁ ବୋଲବମ୍ ଜିନିଷ କିଣିବାକୁ। ଭାଇ ଯାଇଛନ୍ତି ଆଣିବାକୁ ପ୍ୟାକେଟ୍। ଶୁଭମ ଏଠି ବସିକି ଭଉଣୀ ପ୍ରୋଜେକ୍ଟ ଦେଖୁଛି। ନା ଏଇଟା ମିଳିଯିବ, ସେଇଟା ମିଳିଯିବ।
ଏଇଟା ନୁହଁ, ଏଇଟା ଟାଟୁ।
କୋଉଟା ୱାଇସ୍ ଶୁଭମ କରିବ।
ସ୍କର୍ପିଓ।
ହଉ ଚାଲ, ଅଙ୍କଲ ଆଣିକି ଆସନ୍ତୁ, ନେଇକି ଯିବା।
ଅଙ୍କଲ ଭାଇ ସେ।
ଆଉ ସେଇ ଭାଇ।
ଖରା ଭାବିବେ ନା।
ଆଉ ଆସନ୍ତୁ।
ଏବଂ ନୂଆ।
ତ ଗାଇସ୍, ପୂଜା ସାମଗ୍ରୀ ସବୁ କିଣା ହେଇଗଲା। ବର୍ତ୍ତମାନ ମୁଁ ଘରକୁ ଗଲି। ଶୁଭମ କହୁଛି ସନ୍ଧ୍ୟାବେଳେ ଆସିବ। ଆସିବ କି ନାହିଁ କେଜାଣି। ଆଜି ୟା ଉପରେ କେହି ବିଶ୍ୱାସ କରିବେନି। କାହିଁ କହିଲେ ଇଏ ହେଉଛି ପରମ ଆଉ କିଛି କହିହେବନି, ଖାଲି ପର ଶୁଣିଦିଅନ୍ତୁ। ହଉ ଗାଇସ୍, ଚାଲ ଯିବା ଆଉ।
ତ ଗାଇଜ୍, ମୁଁ ସିଆଡ଼ୁ ସବୁ ଆସିଲା ପରେ ଖାଇବା ପିଇବା କରିସାରି ନୂଆ ଭାଙ୍ଗିଟାକୁ ରେଡ଼ି କରିଥିଲି। ଦେଖିପାରୁଥିବେ, ବାହୁଙ୍ଗି ପୁରା ରେଡ଼ି କରିଦେଲି, ଶିକା ଫିକା ଲଗେଇ। ଏଠି ରହିଲା ଆମର ଢାଳ ଆଉ ମୋବାଇଲ ସେଫ୍ଟି, ପୂଜା ସାମଗ୍ରୀ ବି ଏଠି ରହିଲା। ବାହୁଙ୍ଗି ପୁରା ରେଡ଼ି। ଭାବୁଛି ଆଉ କିଛି ବାହୁଙ୍ଗିରେ ସଜେଇବି ବୋଲି, କିନ୍ତୁ ସିମ୍ପଲ୍ ରହିଲେ ତ ଭଲ ଦେଖାଯାଉଛି। ଭାବୁଛି ଏଠି ଆଉ ଦୁଇଟା କ'ଣ ଲଗେଇବା ବୋଲି। ଦୁଇଟା ଲଗେଇଦେଲା ବେଳକୁ ଆଉ କାନ୍ଧ ଧରିଲା ଆସିକି ବି ହେବନି। ଦେଖିବା ଆଉ କ'ଣ ଆଣି ନହେଲେ ସଜେଇବା। ଆଉ ଶୁଭମ ତ ଆସିବ 5ଟା ବେଳେ। ଯିବି ଟିକେ ଗଞ୍ଜି ଗୋଟେ କିଣିବାକୁ। ସକାଳେ ଯାଇଥିଲୁ, ଜୁଡ଼ିଓ ବନ୍ଦ ଥିଲା ବୋଲି ଫେରିକି ପଳେଇଲି। ତ ଗାଇଜ୍, କମେଣ୍ଟ କରି କୁହନ୍ତୁ ଆଉ କିଛି ବାହୁଙ୍ଗିରେ ଲଗେଇବା କି ଲଗେଇବାନି, କମେଣ୍ଟ କରନ୍ତୁ। ଆଉ ବୋଲବମ୍ ଭିଡ଼ିଓ ବି ଆପଣମାନେ ଦେଖିବେ। ତ ଯେହେତୁ ରବିବାର ମୁଁ ଯାଉଛି ଚନ୍ଦନପୁର ଲୋକନାଥ, ସେଥିପାଇଁ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ଦେଖିପାରୁଥାନ୍ତୁ, ବାହୁଙ୍ଗି ଢାଳ ଫାଳ ସବୁ ରେଡ଼ି ହେଇଗଲା। ଶୁଭମ ଆସି 5ଟାରେ ବାହାରିବା ଗୋଟେ ଗଞ୍ଜି। ଆଉ କୁଆଡ଼େ କୁଆଡ଼େ ବୁଲାବୁଲି ହେଉଛି ଆପଣଙ୍କୁ ଦେଖିବେ। ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ବ୍ଲଗ୍ରେ। ଚାଲ।
ତ ଗାଇସ୍, ଶୁଭମ ବର୍ତ୍ତମାନ ଆସିକି ପହଞ୍ଚିଗଲା। ବାହାରିଲୁ ବୁଲିବାକୁ। ବୁଲିବାକୁ କ'ଣ ଯାହା କହିଥିଲେ ଆପଣମାନେ ସେୟା କିଣିବାକୁ ଯାଉଛୁ। ଶୁଭମ।
ପାଟି ଚୁପ୍ କରିଦେଇଛି, କାରଣ ସେ କିଛି କହିପାରିବନି। ମୌନ ବ୍ରତ ରଖିଲା 4ଟା ବେଳୁ, କାଲି 4ଟା ବେଳୁ ଯାଇକି ଯୋଉଠି ପାଟି ଫୁଟିବ ତାକୁ ବାଡ଼େଇବି। ତ ଚାଲ, ସଚିନ ଭାଇ ଦୋକାନ ନେଇକି ପଳେଇବା, ତାକୁ ଟିକେ ମୋ ଦର୍ଶନ କରିକି। ତ ଗାଇସ୍, ଶୁଭମର ମୋର ଆସି ବର୍ତ୍ତମାନ ପହଞ୍ଚିଗଲି ବିଶାଲ ମାର୍ଟ ତଳେ। ପାର୍କିଂରେ ଗାଡ଼ି ଦେଖୁଥିଲୁ, ଶୁଭମ କିଛି କହିପାରୁନି,
ଗାଡ଼ି ଏଇଠି ଏଇଟା ତୋର, ଏଇଟା ମୋର।
କାରଣ ପାଟିରେ କ'ଣ ପକେଇଛି ସେ ଜାଣିପାରୁନି। ଚାଲ, ଶୁଭମ ଦେଖିପାରୁଥିବେ, ପାପସ ଦେଖୁଛି, ଘରକୁ ଫଟୋ ଉଠେଇକି ପଠଉଛି। ମୁଁ ଗୋଟେ ଟି ସାର୍ଟ ବାଛି ସାରିଲିଣି ବୋଲବମ୍ ପାଇଁ, କିନ୍ତୁ ତାର ସରୁନି। ତ ଗାଇସ୍, ଆମେ ଜିନିଷପତ୍ର କିଣି ସାରିଲୁଣୁ। ଜିନିଷପତ୍ର କ'ଣ, ଗଞ୍ଜିଟା କିଣିକି ଜିନିଷପତ୍ର କହୁଛି ଗାଇସ୍।
ହଁ, ଗୋଟେ ଟଙ୍କିଆ ଚକୋଲେଟ୍।
ପଇସା
ରାଗିଛନ୍ତି, କଥା ହଉନ।
ଆଉ ଚାଲ ଚାଲ ଚାଲ।
ତାପରେ କଣ ହେଲା?
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ବିଶାଲ ମାର୍ଟରୁ ଯାଉଛୁ ବନ୍ଧୁଖାଲ ଦେଇ। ତ ଗାଇସ୍, ଚାଲ ଯିବା। ଶୁଭମ କ'ଣ ଗୋଟେ କହୁଛି, ଫୋନରେ କାମ ଚଲେଇଛି ତାର, କୋଉ କାମ ମୁଁ ବି ନିଜେ ଜାଣିନି। ଆଉ ଚାଲ ଯାଇ ଗୋଟେ କାମଟା ଆଉ ଗୋଟେ ଅଛି, ସାରିଦେଇକି ପଳେଇବା। ଆଉ ଚାଲ। ଗାଇସ୍, ବର୍ତ୍ତମାନ ଆମେ ଆସିକି ରେଦି ଖଟିରେ ଥଣ୍ଡା ଫଣ୍ଡା ଧରିକି ବଇଛୁ। ଶୁଭମ ଏଠି ଠିଆ ହେଇକି, ତାକୁ ଥଣ୍ଡା ଦେଲିନି ବୋଲି କାନ୍ଦୁଛି। ତାକୁ ଦେବି ଆଉ ଖାଲି ଥଣ୍ଡାଟା ପିଇ ସାରେ। ପିଇବୁ? ଗାଈ ଛଡ଼େଇକି ନେଇଗଲା। ଦେ, ସବୁ ପିଇଦେଲୁ। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ କ'ଣ କରିବେ?
ବାଡ଼େଇବେ, ଗୋଡ଼େଇ ତୋଡ଼େଇ ବାଡ଼େଇବେ।
ତ ଗାଇସ୍, ସେ ଏମିତି କହିଲା। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କ'ଣ
କମେଣ୍ଟ ଦେବେ।
ସେଇଥି ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath, Jay Shriram, bye.